ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ। ଆଜି ସିନା ହଜବେଣ୍ଡଙ୍କର ଛୁଟି, କିନ୍ତୁ ପୁଅର ଆଜି ସ୍କୁଲ ଅଛି। ଆଉ ମୁଁ ସକାଳୁ ସକାଳୁ ଉଠି ୱାର୍କଆଉଟ୍ ଏଇଥିପାଇଁ କଲି, କାହିଁକିନା କାଲି ମୁଁ ଜାଣିଛି କରିପାରିବିନି, ମାନେ ଆଜି ଇଭିନିଂରେ କରିପାରିବିନି ଆଜିର, ଆଉ ଯେହେତୁ ପୁଅର ଆବାକସ୍ କ୍ଲାସ୍ ଅଛି, ଆସିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଆଜି ମର୍ଣ୍ଣିଂରେ କଲି। ଆଉ ଏଇଥିରେ ଦେଖନ୍ତୁ କେତେ ଜୋରେ ସ୍ୱେଟିଂ ହେଉଛି। ତ ତାପରେ ସାର୍ ବାହାରିଲେ ସ୍କୁଲ, କିନ୍ତୁ ତାଙ୍କର ଖେଳିବା ସରୁନି, ମାନେ ରେଡ଼ି ହେଇଗଲାଣି, ହେଲେ ବି ଖେଳନା ଉପରେ ଆହୁରି ତା'ର ମନ। ସେଠି ଯିବା ପୂର୍ବରୁ ଗୋଟେ ଖେଳନା ଲାଗିବ। ଏଇଟା ସବୁ ଖେଳନା କଲର୍ ସବୁ କିନ୍ତୁ ଗଦା ହେଇଛି ଦେଖନ୍ତୁ। ମାନେ ଗନ୍ ଗନ୍ ବୋଲି ଏଠି 5ଟା ଗନ୍, ଆହୁରି ବୋଧେ 10 20ଟା ଗନ୍ ଖଣ୍ଡେ ସେ ଭାଙ୍ଗି ଦେଇଥିବ ଆଗରୁ। ଭଲ ହେଇଛି ଗୋଟେ ଦୃଷ୍ଟିରୁ ଭାଙ୍ଗିଛି, ଥୋଇବା ପାଇଁ ଜାଗା ବି ନାହିଁ, କେଉଁଠି ଏତେ ଥୋଇବା। ଏଇଠି ଦେଖନ୍ତୁ, ଏ ବାଇକ୍ ତାର ବୁଲେଟ୍ ପୁଣି। ତ ଏଇଠି ତାର ମୁଁ ବାନ୍ଧି ଦେଉଛି ଇଏ। ସବୁବେଳେ ମୁଁ ତାର ହୁଡ଼୍ ବାନ୍ଧିଦେବି, କିନ୍ତୁ ସିଏ ସବୁବେଳେ ଖୋଲି ଦେଉଛି। ସେ ଦେଖନ୍ତୁ, ମୁଁ ତାକୁ ଇଏ ବାନ୍ଧୁଛି, ସେ କିନ୍ତୁ ମୋ ସହିତ ଲାଗୁଛି, ମୋ ସହିତ ଖେଳୁଛି ବୋଲି। ମାନେ ତାର ସଟର୍ଡେ ଟିକେ ପ୍ରୋବ୍ଲେମ୍, କାହିଁକିନା ବାପାଙ୍କର ଆଜି ଛୁଟି। ତ ସେଥିପାଇଁ କହୁଛି, ବାପାଙ୍କର ଛୁଟି, ମୁଁ କାହିଁକି ଯିବି। ତାପରେ କହିଲା, ମୋତେ ଗ୍ଲୋଭ୍ସ ପିନ୍ଧେଇ ଦିଅ। ତାପରେ ବାହାରେ ଇଏ କରୁଛନ୍ତି, ତାପରେ ଗରମ ହେଉଛି, ବଟ୍ ମର୍ଣ୍ଣିଂ ଆସେମ୍ବଲି ଟାଇମ୍ରେ ଟିକେ ଥଣ୍ଡା ହେଉଛି। ତ ସେଥିପାଇଁ ତାକୁ ଗ୍ଲୋଭ୍ସ ପିନ୍ଧେଇଦେଲି। ମୁଁ କହିଲି, ଆସିଲା ବେଳକୁ ଖୋଲିଦେବୁ। ତାପରେ ଆମେ ବାହାରିଲୁ। ତ ତାପରେ ତାର ସ୍କୁଲରେ ପହଞ୍ଚିଗଲୁ। ତ ଆଜି ଜଣା ନାହିଁ କ'ଣ ପାଇଁ, ବଟ୍ ସବୁ ପିଲା ମାନେ ବୋଧେ ପଳେଇଛନ୍ତି ନା କ'ଣ, ମୁଁ ବି ଜାଣିପାରୁନି, କାହିଁକିନା ପୁରା ତ ଖାଲି ଖାଲି ଥିଲା। ମୁଁ ଛାଡ଼ିଦେଲି, ପଳେଇ ଆସିଲି। ତ ଆସିକି ପହଞ୍ଚିଗଲି ଘରେ। ତ ପେପର୍ ଦେଇଦେଇଥିଲା, ତ ପେପର୍ ଟିକେ ନେଇଗଲି। ଦେନ୍ ଛାତ ଉପରେ ଯାଇଥିଲୁ। ତ ବାବାଙ୍କୁ ମୋର ଇଏ କରିଥିଲୁ କି ମାନେ ଡଙ୍କଟା ସବୁ ଗଛ କାଟିବାର ଥିଲା, ସେଥିପାଇଁକି ସବୁ ଡଙ୍କ କାଟି କୁଟିକି ବାଲ୍ଟିଟା ଭର୍ତ୍ତି କଲି, ନେଇକି ପଳେଇ ଆସିଲି। ତାପରେ ଚାଲିଲି ଏବେ ତଳକୁ, କାରଣ ସେମିତିରେ ଛୁଟି ବୋଲି ଆଜି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ରୋଷେଇ ଆରମ୍ଭ କରିନି ଏପର୍ଯ୍ୟନ୍ତ। ତ ଏବେ ଚାଲିଲି ରୋଷେଇ କରିବି, ମାନେ ରୋଷେଇ ଆରମ୍ଭ କରିବି। ତ ଏଇଠି କାଲି ମୁଁ ସବୁ ସଫାସଫି କରିଦେଇଥିଲି। ତାପରେ ଟିକେ ମମି କଲ୍ କଲି, ଆଉ ମମି ତାର ରୋଷେଇବାସ କରିନଥିଲା, କାହିଁକିନା ଆଜି ଫୋର୍ଥ ସଟର୍ଡେ, ବାପାଙ୍କର ଛୁଟି ଅଛି। ତ ବାପା ସେଥିପାଇଁ ବିଲ୍ଡର ଅଫିସ୍ ଯାଇଛନ୍ତି। ସେ ଚା ପିଉଛି ଆମର, ମାନେ ମୋ ଦିଦିର ପୁଅ ଆସିବ ହଷ୍ଟେଲରୁ, ତ ସେଥିପାଇଁ କହିଲା ଗରମ ଗରମ କରିବି ଖାଇବି, ମାନେ ତାର ମୋର ଖାଇବୁ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ଆଉ ତ ମୋର ବି ଟିକେ କାମ ଥିଲା ବ୍ୟାଙ୍କରେ, ତ ସେଥିପାଇଁ ମୁଁ ଫୋନ୍ ଅଳ୍ପ ସମୟ କଥା ହେଇକି ଫୋନ୍ ରଖିଦେଲି। ତ ସେ ବି ରୋଷେଇବାସ କରିନଥିଲା, ସେଥିପାଇଁ ସେ ଗଲା ତା ରୋଷେଇବାସ କରିବା ପାଇଁ। ତ ଆମେ ହଜବେଣ୍ଡଙ୍କର ମୋର ବାହାରିଲୁ। ତ ଆମେ ବାଇକ୍ରେ ଗଲୁ, କାହିଁକିନା ବାବା ସ୍କୁଟି ନେଇକି ଯାଇଛନ୍ତି, ତ ସେଥିପାଇଁ। ତ ମୋର ତ କିଛି କାମ ନାହିଁ, ମୋର ତ ଖାଲି ଭିଡ଼ିଓ କରିବା ହେଲା ମୋର କାମ, ତ ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। ତ ହଜବେଣ୍ଡ କହୁଥିଲେ ବସ୍ ଠିକ୍ ସେ, ନହେଲେ ଗଳି ପଡ଼ିବ, କାହିଁକିନା ତାଙ୍କର ତ ଗାଡ଼ିରେ ଧରିବାକୁ ନାହିଁ, ତାଙ୍କର ଯେଉଁ ଗାଡ଼ି। ମୁଁ ବିଲକୁଲ ବି ଗାଡ଼ିରେ ବସିବାକୁ ଭଲ ପାଏନି, କିନ୍ତୁ ମୋ ପୁଅର ଫେଭରାଇଟ୍ ଗାଡ଼ି, ସିଏ ବହୁତ ଭଲ ପାଏ। ଆଉ ସେଥିପାଇଁ ହଜବେଣ୍ଡ କହିଲେ, ଫଟୋ ଉଠୁ, ତା ଗଳି ପଡ଼ିବୁ, ତୋ ମୋବାଇଲ ବି ପଡ଼ିଥିବ। ହେଲେ ବି ମୁଁ ମୋର ଭିଡ଼ିଓ ଟିକେ କମ୍ କରିଦେଲି। ଆଉ ତ ମାନେ କ'ଣ ଆଉ ଆପଣମାନଙ୍କୁ ଦୁଃଖ କଥା କହିବି, ମୋ ଦୁଃଖ କଥା କହିଲେ ହିଁ ନ ସରେ। ମାନେ ମମି ସହିତ କଥା ହେଲି କି ଫୋର୍ଥ ସଟର୍ଡେ, ଆଉ ଫୋର୍ଥ ସଟର୍ଡେ ହେଲା ମାନେ ବନ୍ଦ, ମାନେ ବାପାଙ୍କର ଛୁଟି। କିନ୍ତୁ ଦେଖିଲା ବେଳକୁ ମୁଁ ପୁଣି ମୁଁ ଦେଖୁଛି, ମୁଁ କହୁଛି ମୋର ବ୍ୟାଙ୍କରେ କାମ ଅଛି। ମାନେ ମୁଁ ଭାବୁଛି ବାପାଙ୍କର ଛୁଟି ହେଲେ ବ୍ୟାଙ୍କ ବି ଛୁଟି। ଛାଡ଼ନ୍ତୁ, ଯାହା ବି ହଉ, ମାନେ ଆସିଥିଲି ମୁଁ, ମିଳିଗଲା ମକା। ମକାଟା ଆକ୍ଚୁଆଲି ମିଳୁନଥିଲା। ମୋ ପୁଅର ଟିକେ ସୁଇଟ୍ କର୍ନ ପସନ୍ଦ, କିନ୍ତୁ ଆମର ଯିଏ ମକା ଆଣିକି ଦିଏ, ସିଏ କହିଲା କି ମକା ଆସୁନି ବୋଲି ସୁଇଟ୍ କର୍ନଟା। ତ ଯାହା ହଉ, ସେଇଟା ଗୋଟେ କାମ ହେଇଗଲା, ମାନେ ମକାଟା ମିଳିଲା। ବଟ୍ ଏତେ ବାଟ ଗୋଟେ ଅନ୍ନେସେସରି, ମୁଁ ପୁଣି ତରବରରେ ରୋଷେଇ ସାରିକି ଆସିଲି। ଛାଡ଼ନ୍ତୁ, ଘରେ ତ ଗଲେ ଗାଳି ଖାଇବ। ଆକ୍ଚୁଆଲି ବାବା ନଥିଲେ ଘରେ, ନହେଲେ ବାବା ଥିଲେ ତ ବାବା ହିଁ କହିଦେଇଥାନ୍ତା ସେକେଣ୍ଡ ସଟର୍ଡେ, ମାନେ ଫୋର୍ଥ ସଟର୍ଡେ ବୋଲି। କିନ୍ତୁ ଯେହେତୁ ବାବା ନଥିଲେ, ତ ସେଥିପାଇଁ ଆମେ ଆଉ ମାନେ ହଜବେଣ୍ଡଙ୍କର ବି ଭୁଲ ନାହିଁ, ସିଏ ଓଲଟି ମୋତେ ଗାଳି କରୁଛନ୍ତି। ମୋତେ କହୁଛନ୍ତି କି ଆଉ ତୋ ପାଇଁ ତୁ ଜାଣିପାରିଲୁନି ଆଜି ଫୋର୍ଥ ସଟର୍ଡେ ବୋଲି। କିନ୍ତୁ ନିଜେ ଭୁଲ କଲେ ନିଜେ ବି ତ ମନେ ରଖିନାହାନ୍ତି ନା। ତ ଯାହା ବି ହଉ, ତ କିଛି କାମ ହେଲାନି, ରିଟର୍ଣ୍ଣ କରିକି ଆସିଲୁ। ଆଉ ତ ଜ୍ୟାକେଟ୍ ସିନା ପିନ୍ଧିକି ପଳେଇ ଆସିଲେ, କିନ୍ତୁ ପ୍ରବଳ ହେଲା ଖରା ହେଉଛି। ତାପରେ ପହଞ୍ଚିଗଲୁ ଆମ ଛକରେ। ମାନେ ମୁଁ ଯିବି ଯିବି ବୋଲି 2000 ମାନେ 23ରୁ 25 ହେଇଗଲା, ମୋର KYC update କରିପାରିଲି। ମୋ ଭାଇ ଆସିଥିଲା, ସିଏ ବୁଝିକି ସେ ଗୋଟେ କହିଥିଲା ମୋତେ। ମୁଁ କହିଲି ହଁ, ଠିକ୍ ଅଛି, କରିଦେବି ବୋଲି। କିନ୍ତୁ ଛାଡ଼ନ୍ତୁ, ଆଜି ଏମିତି ଦିନେ ବାହାରିଲି ଯେ ଦେଖିଲା ବେଳକୁ ବନ୍ଦ। ଯାହା ବି ହଉ, କାମ ହେଲାନି, କ'ଣ କରିବା ଆଉ। ତାପରେ ଝଗଡ଼ା ଝାଟି କରି ଆସି ଘରେ ପହଞ୍ଚିଗଲି। ମୁଁ ତାଙ୍କୁ ଦୋଷ ଦେଲି, ସେ ମୋତେ ଦୋଷ ଦେଲେ। କିନ୍ତୁ ଦେଖ, ମାନେ ସବୁଠୁ ଆଶ୍ଚର୍ଯ୍ୟ, ମୋ ବାପାଙ୍କ ସହିତ କଥା ହେଇକି ବି ମୁଁ ଜାଣିପାରିଲିନି। ଏମାନେ ବାପା ଛୁଟିରେ ଅଛନ୍ତି ଜାଣିକି ବି ମୁଁ ଜାଣିପାରିଲିନି। ଛାଡ଼ନ୍ତୁ। ତାପରେ ମୁଁ କହିଲି ହଜବେଣ୍ଡକୁ, ନାଇଁ ତମେ ଚାଲ, ପୁଅକୁ ନେଇକି ଆସ। ସେ କହିଲେ, ତୁ ଏକୁଟିଆ ଯାଉନୁ। ମୁଁ କହିଲି ଜମା ଯିବିନି, ତମେ ବି ଚାଲ। ତ ତାଙ୍କୁ ନେଇକି ଗଲି ସାଙ୍ଗରେ ପୁଅକୁ ଆଣିବା ପାଇଁ। କାମ କିଛି ନଥିଲା, ମାନେ ମୁଁ ଏକୁଟିଆ ବି ପଳେଇଥାନ୍ତି, କିନ୍ତୁ ମୁଁ କହିଲି ନା, ଏକୁଟିଆ ଯିବିନି, ତାଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ସେଇଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଗଲି। କହିଲେ ହଁ ହଁ, ସେଇ ଭିଡ଼ିଓଟା କରିପାରୁନୁ, ସେଥିପାଇଁ ମୋତେ ନେଇକି ଆସିଛୁ ପଛରେ ବସିକି ଭିଡ଼ିଓ କରିବି ବୋଲି। ମୁଁ କହିଲି ହଉ, ଯାହା କହୁଛ ଆଉ କୁହ, ଆଉ କ'ଣ କରିବା। ଯାହା କୁହ, ସତରେ ମୋତେ ତାଙ୍କ ପଛରେ ବାଇକ୍ରେ ବସିକିରି ଭିଡ଼ିଓ କରିବା ବହୁତ ଭଲ ଲାଗେ। ସେ ଯେତେ ରାଗିଲେ ବି ମୁଁ ଭିଡ଼ିଓ କରେ। କାହିଁ ମୁଁ ମାନେ ମାନୁଛି ଏଇ କଥାଟା। ମୋତେ କାର୍ରେ ପସନ୍ଦ ନୁହଁ, କାହିଁକିନା ମୋତେ କାର୍ରେ ଭିଡ଼ିଓ ଭଲସେ କରି ହୁଏନି, କାହିଁକିନା ଗ୍ଲାସ୍ ରହିଯାଏ। ତ ସେଥିପାଇଁ ମୋତେ ବାଇକ୍ରେ ପସନ୍ଦ। ବାଇକ୍ରେ ଭିଡ଼ିଓ କରିବାକୁ ଭଲ ପାଏ ବସିକି ପଛରେ। ଆଉ ଯଦି ସେଇଟା ଯେଉଁ ସିଏ କହୁଛନ୍ତି କି ପଛରେ ବସିକି ଭିଡ଼ିଓ କରିବା ପାଇଁ ମୋତେ ଡାକୁଛି, ଏଇଟା ବି କେତେ ଗୁଣରେ ସତ ବି ହେଇପାରେ। ତାପରେ ଏଇଠି ଆସିଗଲି ସ୍କୁଲ ପାଖକୁ। ତାପରେ ମୋ ଡାର୍ଲିଂ ଫୋନ୍ କରିଥିଲେ ମୋତେ, କିନ୍ତୁ ମୁଁ ଯେହେତୁ ବ୍ୟସ୍ତ ଥିଲି, କଥା ହେଇପାରିନଥିଲି। ମୋ ଡାର୍ଲିଂ ତାଙ୍କ ଝିଅକୁ ନେଇକି ଆସିଥିଲେ, ମାନେ ଆଜି ସିଏ ମହିଙ୍କୁ ନେବାକୁ ଆସିଥିଲେ, ଯେ ବୋଧେ ଭାଇନା ଆଜି ନାହାନ୍ତି। ଯାହା ହଉ, ମୋ ଡାର୍ଲିଂ ସହିତ ବହୁତ ଦିନ ପରେ ଦେଖା ହେଲା। ଆଉ ଥରେ ଦେଖା ହେଇ, ମାନେ ଆଉ ଥରେ ସେ ଆସିଥିଲେ, କିନ୍ତୁ ଆଉ ଥରେ ହେଲା ମୁଁ ପଳେଇଥିଲି। ଆଉ ତା ପୂର୍ବ ଥର ଆପଣମାନେ ଦେଖିଥିବେ, ତାଙ୍କ ବ୍ଲଗ୍ରେ ଆକୁ ଦେଖିଥିବେ। ଆଉ ଏବେ ତା ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି। କିନ୍ତୁ ସ୍ୱସ୍ତିକୁ ଦେଖିବା ପାଇଁ ବହୁତ ତାଙ୍କର ଇଚ୍ଛା ଥିଲା, ହେଲେ ସ୍ୱସ୍ତିକର ତାଙ୍କ ସେକ୍ସନ୍ ଏପର୍ଯ୍ୟନ୍ତ ଆସିନଥିଲା। ଆଉ ସେ ଗାଡ଼ି ବୁକ୍ କରିକି ରହିଥିଲେ। କହିଲେ କି ଆଉ ମୁଁ ପଳାଉଛି। ମୁଁ କହିଲି ହଁ, ଠିକ୍ ଅଛି, ତମେ ପଳାଅ। ତାପରେ ସ୍ୱସ୍ତିକ ଆସିଲା, ଆମେ ତାକୁ ନେଇକି ଆସିଲୁ। ତାଙ୍କ ସେକ୍ସନଟା ଆକ୍ଚୁଆଲି ଲେଟ୍ରେ ଆସନ୍ତି, ତାଙ୍କର ଟିକେ ଅଲଗା ବିଲ୍ଡିଂ ହେଇଯାଉଛି, CD section, ସ୍ୱସ୍ତିକର C section, ତ ସେଥିପାଇଁ ସେ ଟିକେ ଲେଟ୍ରେ ଆସୁଛି। ଆଉ ମାସ୍କଟା ଖୋଲିକି ଆସିଥିଲା, ସେଥିପାଇଁ ତା ବାପା ରାଗୁଛନ୍ତି। ସବୁବେଳେ ମୁଁ ତାକୁ ମନା କରୁଛି, ତା ମାସ୍କଟା ତାହେଲେ ପିନ୍ଧେଇଛି କାହିଁ ତୋତେ? ସେ ଦେଖିଲା ବେଳକୁ ସବୁବେଳେ ମାସ୍କଟା ଖୋଲିକି ଆସିବ। ସେଥିପାଇଁ ତା ବାପା ରାଗୁଥିଲେ, କହିଲେ ମାସ୍କଟା କାହିଁ ଖୋଲିକି ଆସିଲା, ଆଗ କହ ମୋତେ ସେ କଥା। ସେ କିଛି କହୁନଥିଲା, ପାଟି ଚୁପ୍ କରିଥିଲା। ନହେଲେ ଏମିତି ବାପାଙ୍କ ଉପରେ ଚଢ଼ି ଯାଇଥାନ୍ତା। ବିଲକୁଲ ତା ବାପାଙ୍କୁ ଡରୁନି, କିଛି ନାହିଁ। ତାପରେ 4ଟା ବେଳେ ବାହାରିଲୁ ଆମେ ଆବାକସ୍। ଆମର ତ କିଛି କାମ ନାହିଁ, ଗୋଟେ ପରେ ଗୋଟେ, ମାନେ ଗୋଟେ ଗୋଟେ ଦିନ କିଛି ନଥିବ କାମ, ଗୋଟେ ଗୋଟେ ଦିନ ତାପରେ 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 ତାପରେ। ତ ଆବାକସ୍ ଯେହେତୁ ସଟରଡେ, ଆଜି ଆବାକସ୍ ଅଛି। ସେ ମନା କରୁଥିଲା ମୁଁ ଯିବିନି। ମୁଁ କହିଲି ଚୁପଚାପ ଚାଲ, ସପ୍ତାହରେ ଗୋଟେ ଦିନ, ସେଥିରେ ବି ତାର ରଙ୍ଗ। ତା ବାପା କହୁଛନ୍ତି ହଁ ହଁ, ଭିଡ଼ିଓ କରିଥା, ମୁଁ ଯାଉଛି। ମୁଁ ତ ଭିଡ଼ିଓ କଲି ମାନେ ତାଙ୍କର ପୁରା କରିଥା। ତାପରେ ଆମେ ବାହାରିଲୁ।
ତ ମୁଁ ବାଟରେ ଗଲାବେଳେ କହିକି ଯାଉଥିଲି, ମୁଁ କହିଲି ଆର ବର୍ଷକୁ ଏତେବେଳକୁ ତୋତେ ନେବାକୁ ଆମେ ଆସିବୁ ଏତିକି ବେଳକୁ, କାହିଁକିନା ତାର ତ ଷ୍ଟାଣ୍ଡାର୍ଡ଼ 3 ହେଇଯାଇଥିବ। ତାଙ୍କର ଷ୍ଟାଣ୍ଡାର୍ଡ଼ 3ରୁ ତ ସାଟର୍ଡ଼େ ପୁରା ଡେ, ଫୁଲ୍ ଡେ। ତ ଏଇଟା ଆମ ମନ୍ଦିର। ତାପରେ ଆସି ପହଞ୍ଚିଗଲୁ ବାପା ବସ୍ରେ। ମୋ ପୁଅ ତ ବିଲକୁଲ ଇଚ୍ଛା ନାହିଁ। ସପ୍ତାହରେ ଗୋଟେ ଦିନ ଆସିବ, ସେଇଥିରେ ସେ ପୁରା କେଁ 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 ହେଇକି ଆସିବ। ଆଉ ହଜବେଣ୍ଡ ମୋର ସେଥିପାଇଁ ସବୁବେଳେ ଝଗଡ଼ା। ସେ ତାର ଇଚ୍ଛା ତ ଛାଡ଼େ, କିନ୍ତୁ ତାର ଖେଳିବାକୁ ଛାଡ଼ିଦେଲେ ଆଉ କିଛି ଇଚ୍ଛା ନାହିଁ। କିଛି ଖେଳ ନାହିଁ, ସବୁ ଟେଣା ଟାଙ୍ଗରା ଖେଳ, ଆଡ଼ୁ ସାଡ଼ୁ ମାଗୁଡ଼ୁ ମାଗୁଡ଼ୁ ଖେଳ, ସେଇ ଖେଳ ହିଁ ତାକୁ ପସନ୍ଦ, ଆଉ କିଛି ନାହିଁ। ତ ଏଇଠି ଆମର ଶିଲା ମ୍ୟାଡ଼ାମ୍ ବସିଥିଲେ। ଆଜି ଆକ୍ଚୁଆଲି ଗୁରୁବୀର ମାମା ଧୋକା ଦେଇଦେଲେ, କାହିଁକିନା ସେ ଆଜି ଆସିନାହାନ୍ତି, ଗୁରୁବୀରକି ଥଣ୍ଡା ହେଇଛି। ତ ଏଇଠି ସ୍ୱାଗତର ମାମା, ସମସ୍ତଙ୍କ ସରିଗଲାଣି ଆଉ ସେମାନେ ବାହାରିଲେଣି ଯିବା ପାଇଁ। ତ ମୁଁ କହିଲି ଠିକ୍ ଅଛି, ତୁମେମାନେ ଯାଅ, କାହିଁକିନା ସ୍ୱସ୍ତିକର ବାପା ଆସିନଥିଲେ, ତ ସେଥିପାଇଁ ତାଙ୍କୁ ଟାଟା ବାଇ ବାଇ କରିଦେଲି। ତ ତାପରେ ପଳେଇ ଆସିଲେ ସ୍ୱସ୍ତିକର ବାପା, ତ ଆମେ ଚାଲିଲୁ ଘରକୁ। ଆଉ କ'ଣ, ଆଉ କିଛି ନାହିଁ। ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଧନ୍ୟବାଦ, tata, bye bye, love you.